ଆପଣ ଦେଖିଥିବେ ଆତ୍ମଘୋଷିତ ସର୍ବେ ସର୍ବା, ଯାହାଙ୍କ ପାଇଁ ବିଜୁ ଜନତା ଦଳର ଡିଜାଷ୍ଟର ହେଲା 2024ରେ।
ହୁଁ ହୁଁ ହୁଁ
2023 ନଭେମ୍ବରରେ ସେ କହିଲେ ମୁଁ ମାନେ ଶଙ୍ଖ ବ୍ୟାଚ୍ ପିନ୍ଧି ପକେଇଲେ। 2024 ଜୁନରେ ସେ କହିଲେ କି ନାଇଁ, ମୁଁ ସନ୍ନ୍ୟାସ ନେଇଗଲି। ଆରେ ଭାଇ, ଯିଏ ସନ୍ନ୍ୟାସ ନବ ସିଏ ପୁଣି କେମିତି ସର୍ବେ ସର୍ବା ହବ? ସିଏ ସବୁ ଡିସିଜନ କେମିତି ନବ? ଏଇଟା ଗୋଟେ ଭଣ୍ଡ ସନ୍ନ୍ୟାସୀର କାମ ନୁହଁ କି ଆଜ୍ଞା? ବିହାଇଣ୍ଡ the screen ଆପଣ ପରା ଦେଖିଲେ, ଯେତେବେଳେ ହସ୍ପିଟାଲରୁ ଛାମୁ ବାହାରିଲେ, ତାଙ୍କ ହାତ ଧରିକିରି ବାହାରିଲେ। He was the only person. ଆଉ ତ ଆଖପାଖରେ କୌଣସି ନେତା ଦେଖାଯାଉନଥିଲେ।
ନା ନା,
ଅନାମ ବାବୁଙ୍କର ତାଙ୍କର ବୟସ ହେଲାଣି ଆଜ୍ଞା, ଅନାମ ବାବୁଙ୍କର ବୟସ ହେଲାଣି।
ରେଲିଭେନ୍ସ କ'ଣ ଅଛି? ହଁ।
ମୁଁ କ'ଣ କହିଲି, ତାଙ୍କର ମାନ ସମ୍ମାନ କିଏ ଖାଇଲା?
ହୁଁ। ଘର ଜ୍ୱାଇଁ।
ତାଙ୍କର ଘର ଜୋଇଁ। ଆଉ ଯୋଉଠି ଘର ଜୋଇଁ ହାତରେ ଆପଣ ସବୁ ଚାବିକାଠି ଦେଇଦେବେ ନା, ସେ ଘର ଆଜ୍ଞା ଉଧାଏ ନାହିଁ।
ହୁଁ।
ମୋ ବିପ୍ଳବ ତାଙ୍କରି ଏଗେନଷ୍ଟରେ, ଯିଏ ଆମ ଘରକୁ ଭାଙ୍ଗିଦେଲା, ଯାହାଙ୍କ ପାଇଁ ଆମେ ସରକାରରୁ ଚାଲିଗଲୁ। ଆଉ ଆପଣମାନେ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ନେତାଙ୍କୁ ଆଜ୍ଞା କୋଶ୍ଚିନ୍ ପଚାରନ୍ତୁ, ସେମାନେ here ଅନୱାର୍ଡସ୍ ଆଉ ସରେଣ୍ଡର କରିବେ ନା ବିପ୍ଳବ କରିବେ? ଯଦି ବିପ୍ଳବ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ସେଇ ସୁରୁଖୁରୁର ପରିବାରକୁ ଆମେ ଫେରି ପାଇବା।
କାହା ବିରୁଦ୍ଧରେ ବିପ୍ଳବ କରିବେ?
ଭିକେ ପାଣ୍ଡିଆନଙ୍କ ଏଗେନଷ୍ଟରେ ଯିଏ ମାଡ଼ି ବସିଛନ୍ତି, ମୁଁ ଡରୁ ନାହିଁ ଆଜ୍ଞା।
ହୁଁ ହୁଁ। ଏ ଘର ଜ୍ୱାଇଁ ଉପାଖ୍ୟାନ କାହା ପାଇଁ ଲେଖିଛନ୍ତି?
ମୁଁ ସେ ଘର ଜୋଇଁ ନୁହଁ, ସେ କ'ଣ ତାଙ୍କ ଘର ଏଇଠି? ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ। ଆପଣ ବିଜୁ ଜନତା ଦଳର ସେଇ ନାରୀ ନେତ୍ରୀମାନଙ୍କୁ ପଚାରନ୍ତୁ, ଯେଉଁମାନେ ବାରମ୍ବାର ବାରମ୍ବାର you turn ମାରୁଥିଲେ। ମୁଁ ଗୋଟେ ସଫ୍ଟ ଟାର୍ଗେଟ ହେଇଗଲି just because I am a woman. ମୁଁ ଦଳ ବିରୁଦ୍ଧରେ ବିଦ୍ରୋହୀ ହେଇନି, ମୁଁ ଗୋଟିଏ ବ୍ୟକ୍ତି ବିରୁଦ୍ଧରେ ବିଦ୍ରୋହୀ ହେଇଛି, କେବଳ ଯିଏ ଦଳକୁ ଖାଇଗଲେ ଆଜ୍ଞା।
ହୁଁ ହୁଁ। କେବଳ ଭିକେ ପାଣ୍ଡିଆନ ବିରୁଦ୍ଧରେ?
ଆଉ ମୁଁ ତ ଏଠି କହିବି ଜେଣ୍ଡର ଡିସ୍କ୍ରିମିନେସନର ବି କଥା।
ହୁଁ।
ଆପଣ ପଚାରିବେ କେମିତି?
ରାଇଟ୍, କେମିତି?
ମୋତେ ସପୋର୍ଟ କରି ମାନ୍ୟବର ରାଜ୍ୟସଭା ସାଂସଦ ଆମ ଋଷି ଭାଇ କ'ଣ କହିଲେ?
ହୁଁ
କହିଲେ ଶ୍ରୀମୟୀ ପ୍ରତି ଅନ୍ୟାୟ ହେଇଛି। କାହିଁ ତୁମେ ତ ତାଙ୍କୁ ସସ୍ପେଣ୍ଡ କରିପାରିଲ ନାହିଁ? ପେ ରୋଲ୍ ଏମ୍ପ୍ଲୟି କିଛି ରଖିଛନ୍ତି ଶଙ୍ଖ ଭବନରେ, ତାଙ୍କର କାମ ହେଲା ସକାଳୁ ସାର୍ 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 ହେବେ, ରାତିରେ ବି ସାର୍ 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 ହେବେ।
ହୁଁ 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 ହୁଁ
ସେଠୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ ସେମାନେ ସେଇଟା କହିବେ। ଯଦି ସେଇଠୁ ଇନଷ୍ଟ୍ରକ୍ସନ୍ ଆସିନଥାନ୍ତା, ଛୁରିଆ ମ୍ୟାଡ଼ାମ ଯିଏ ଗୋଟେ ଦିନ ତଳେ କହୁଥିଲେ ଏଇଟା ତାଙ୍କର ବ୍ୟକ୍ତିଗତ ମତ, ସିଏ ଆସିକିରି ତାଙ୍କର ମତ ପରିବର୍ତ୍ତନ କରି କହିଦେଲେ ସିଏ ଜଣେ ମିଛେଇ। କାହା ଇଙ୍ଗିତରେ କହିଲେ ଆଜ୍ଞା? Self defence is not at all an offence. ମୁଁ ତ ଖୋଲା କଥାରେ ଖୋଲା ଚ୍ୟାଲେଞ୍ଜ କରୁଛି, କୋଉ ଭିଡ଼ିଓ ଅଛି ଆପଣ କାଢ଼ନ୍ତୁ।
ହୁଁ
ଆଉ ମୋର ଯେତିକି ମନେ ଅଛି, ସେଇଦିନ ଜଣେ ମାନେ ବେଗୁନିଆ ବୋଲଗଡ଼ର ଯିଏ ବିଧାୟକ, ସେ ଗୋଟେ ଅତି ଖରାପ ଅପଶବ୍ଦ ମୋ ପ୍ରତି ବ୍ୟବହାର କରିଥିଲେ।
ହୁଁ
ରିଭ୍ୟୁ ମିଟିଂ ଚାଲିଥିଲା, ଶ୍ରୀ ଦେବୀ ମିଶ୍ର ଅଛନ୍ତି, କିଛି କହୁନାହାନ୍ତି, ଶ୍ରୀ ରାଜେନ୍ଦ୍ର ସାହୁ ଅଛନ୍ତି, କିଛି କହୁନାହାନ୍ତି। ଯେତେବେଳେ ମୁଁ ଦେଖିଲି ଯେ ଗୋଟେ ନାରୀକୁ ଜଣେ ଅପଶବ୍ଦ ବ୍ୟବହାର କରୁଛି ଏବଂ ଏମାନେ ସବୁ ଚୁପ୍ ହେଇକି ବସିଛନ୍ତି, ଧିକ୍ ସେ ପୁରୁଷତ୍ୱକୁ ଆଜ୍ଞା। ସେଥିପାଇଁ ସେଲ୍ଫ ଡିଫେନ୍ସ ପାଇଁ ମୁଁ ଉଠିକିରି ତାଙ୍କ କଲର ଧରିଥିଲି। ମୁଁ କହୁଛି ଆଜ୍ଞା, ସିଏ କ'ଣ କହିବେ?
ଓ।